ପାଇଁ ନେଲେନି ସେ କଥା ଯଦି କହିବେ କିଏ ପ୍ରକାଶ କହିବେ। ସାଲୁଜା କଣ ସାଲୁଜା ତା ଏରିଆ କଥା କହିବନି, ସେ ସାକ୍ଷୀଗୋପାଳ କଥା କଣ କହିବେ?
ଅଫିସ ନେଇ ପଳାଅ।
ସତ୍ୟବାଦୀ।
ସତ୍ୟବାଦୀ କଥା ସେ କଣ କହିବେ? ସେ କଣ ଓଡ଼ିଶା ଠିକା ନେଇଛନ୍ତି? ଠିକା ଯେ ନେଇଛନ୍ତି ନିରଞ୍ଜନ ପଟ୍ଟନାୟକ କହିପାରିବେ। ମୁଁ କେସ୍ କହିବା ପାଇଁ ସାକ୍ଷୀଗୋପାଳ ଉପରେ ସେ କଣ ସରି ସତ୍ୟବାଦୀ ଉପରେ ମୁଁ କେମିତି କହିବି କଣ ହେଇଛି କଣ ନାହିଁ?
ନା ସାର୍, କାଲି ଯୋଉ ମିଟିଂ ବସିଥିଲା ସେଇଠି ସବୁ ଆଲୋଚନା ହେଇଥିଲା, ସେଇ କଥା କହିଲେ ଯେ କି ଯୋଉଠି ଯୋଉଠି ପ୍ରାର୍ଥୀ ଦିଆହେଇନି, ସେ ସତ୍ୟବାଦୀଠୁ ଆରମ୍ଭ କରିକି ଯୋଉଠି ସବୁ ପ୍ରାର୍ଥୀ ଦେଇନାହାନ୍ତି ତାଙ୍କ ଉପରେ।
ହଁ, କରାଯାଉ। ଯୋଉଠି ଯୋଉଠି ପ୍ରାର୍ଥୀ ନମିନେସନ କରିନାହାନ୍ତି, କଣ ପାଇଁ କରିନାହାନ୍ତି, କଣ ଦୁର୍ବଳତା ରହିଲା, କ୍ୟାଣ୍ଡିଡେଟ୍ ରହିଲା କି ଯେଉଁମାନେ ପ୍ରତିନିଧି ତାଙ୍କର ରହିଲା, ଇନକ୍ୱାରି ହେବା ଦରକାର। ହଉ, ତାହେଲେ କିଛି ଆପତ୍ତି ନାହିଁ।
ସାଲୁଜା କହୁଛନ୍ତି ପକ୍ଷରୁ ଦିଆଯାଇଥିଲା ତାଙ୍କୁ।
ପ୍ରସାଦ ହରିଚନ୍ଦନ ଟିକେଟ ଦିଆଯାଇଥିଲା,
କିନ୍ତୁ ସେ ନେଲେ ନାହିଁ।
କେଜାଣି, ମୁଁ ଜାଣିନି ସେ କଥା। ଯଦି ସାଲୁଜା ଦେଇଥିବ ନେଇକିରି ସେ ନେଇନଥିବେ, ମୁଁ କହିପାରିବିନି।
କିନ୍ତୁ ପ୍ରସାଦ ହରିଚନ୍ଦନ ଆକ୍ଟିଭ ଅଛନ୍ତି ନା ନାହିଁ ରାଜନୀତିରେ? ପ୍ରସାଦ ହରିଚନ୍ଦନ।
ସେ କହିବେ ନା, ମୁଁ କେମିତି କହିବି? ପ୍ରସାଦ ହରିଚନ୍ଦନ ଆକ୍ଟିଭ ଅଛନ୍ତି ନ ଅଛନ୍ତି ମୁଁ କହିପାରିବିନି। ସେ ତାଙ୍କ କଥା ସେ କହିବେ, ମୁଁ ମୋ କଥା ହିଁ ବୁଲି ବୁଲି ମୁଁ ଆଉଛି। ଏଇନା ମୁଁ ଆଇଲାଣି 23ଟା ଗାଁ।
ଆପଣ କଥା ହେଲେ ନା ନାହିଁ ତାଙ୍କ ସହିତ?
ନା, ମୁଁ କଥା ହେଇନି। ରାଜନୀତି କଥାବାର୍ତ୍ତା ତାର ମୋର ହୁଏନି।
ପାରିବାରିକ।
ବାପ ପୁଅ ପାରିବାରିକ ସମ୍ପର୍କ କଥାବାର୍ତ୍ତା ହୁଏ।
ସାର୍, କେମିତି ଆପଣ ରାଜନୀତି କଥା ନୁହେଁ, ଏଇଟା ପାଖ ନିର୍ବାଚନ ମଣ୍ଡଳୀ ହେଇଛି ଆପଣଙ୍କ ଏଠି ଖୋର୍ଦ୍ଧାରେ, ସେ ପୁରୀରେ।
ସେ ନମିନେସନ କଲେ ମୁଁ ଟିକେ ସାହାଯ୍ୟ କରେ। କରିବି। ଯଦି ନମିନେସନ କରିବ, ଆରଥରକୁ ମୋର ଠିଆ ହେବାର ନାହିଁ। ପୁରା ଏପଟେ ପୁଅ ପାଇଁ ଦେବି, ସେପଟେ ଜୋଇଁ ପାଇଁ ଦେବି।
ସେ କଂଗ୍ରେସରୁ କରିବେ ନା?
କଂଗ୍ରେସ ସେ କରିବେ, କଂଗ୍ରେସରୁ କରିବେ। ସେ କଂଗ୍ରେସରେ ତା ଫାଦର ଚେୟାରମ୍ୟାନ୍ ଥିଲେ, ଫ୍ରିଡମ୍ ଫାଇଟର। ସ୍ୱାଧୀନତା ଆଣିବା ପାଇଁ ତା ପରିବାର ଦାନ ଅତୁଳନୀୟ। ସେ କଂଗ୍ରେସରୁ ପ୍ରଡକ୍ଟ। ଛାତ୍ର କଂଗ୍ରେସ ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଥିଲେ, ଯୁବ କଂଗ୍ରେସ ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଥିଲେ, ପିସି ସଭାପତି ଥିଲେ। ସେ କଂଗ୍ରେସରୁ ଠିଆ ହେବେ ନା ଗୋଟେ ଅନ୍ୟ ଦଳକୁ ଠିଆ ହେବେ?
କଂଗ୍ରେସରେ ଟିକଟ ଦେଇପାରିଲେନି, କିନ୍ତୁ କଂଗ୍ରେସରେ ଟିକଟ
ନେଇପାରିଲେନି କ'ଣ ପାଇଁ? ସ୍ୱାସ୍ଥ୍ୟ ଖରାପ ହେଇପାରିଥାଏ, ଇଏ ଖରାପ ହେଇପାରିଥାଏ, କୌଣସି ବ୍ୟସ୍ତତା ଥିବେ, ମୁଁ କହିପାରିବିନି।
ଆଉ ଗୋଟେ ପ୍ରସଙ୍ଗ ହଉଛି, ଯୋଉ ଆଜି ହଉଛି ବକ୍ସି ଜଗବନ୍ଧୁ ଶ୍ରାଦ୍ଧ ଦିବସ, ସେଥିରେ କୁହାଯାଉଛି ଯେ ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ ଆଜି ସବୁ ପାଇକମାନେ ମ୍ୟୁଜିୟମ ସାମ୍ନାରେ କରିଛନ୍ତି।
ଆଜି ସକାଳୁ ଆମେ ଯାଇଥିଲୁ, ବକ୍ସିଂ ଫୁଲ ଦେଲୁ, ସେଇ କଥା କହିଲୁ, ହେ ନବୀନ ବାବୁ, କଣ କରୁଛ ରାଜ୍ୟ ପାଇଁ? କଣ ସ୍ୱାଭିମାନ ନାହିଁ? ତମ ପିତୃପୁରୁଷ ଲଢି ନଥିଲେ, ଆମ ପିତୃପୁରୁଷ।